ଏବେ ରାଜ୍ୟ ରାଜନୀତିରେ ଛାଇ ରହିଛି ଏମ୍ଏଲ୍ଏଙ୍କ ପାଇଁ ବର୍ଦ୍ଧିତ ଦରମା। ଏମ୍ଏଲ୍ଏଙ୍କ ଦରମା ତିନିଗୁଣା ବଢ଼ିବା ପରେ ଉଷ୍ମ ହୋଇଛି ରାଜନୀତି। କିଏ କହୁଛି ଦରମା ବଢ଼ିବା ଠିକ୍ ଏବଂ ଆଉ କିଏ କହୁଛି କିଛି ଭଲ ହୋଇନି। ଆଉ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ନା କହିବା ପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ସରକାରୀ ଦଳ ବିଜେପି ନବୀନଙ୍କୁ ଟାର୍ଗେଟ କରିବା ପରେ ତାଙ୍କ ସହିତ ସ୍ୱର ମିଳାଇଛି କଂଗ୍ରେସ। ଆଉ ବିଜେଡି କହିଛି ଦରମା ନେବା ନ ନେବା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଏମ୍ଏଲ୍ଏଙ୍କ ପାଇଁ ବର୍ଦ୍ଧିତ ଦରମା ନେବାକୁ ନବୀନ ପଟ୍ଟନାୟକ ନା କହିବା ପରେ ପଲିଟିକାଲ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଚସ୍ପତି ଓ ସଂସଦୀୟ ବ୍ୟାପାର ବିଭାଗକୁ ଚିଠି ଲେଖି ଦରମା ଓ ଭତ୍ତା ନ ନେବାକୁ ବିରୋଧୀ ଦଳ ନେତା ଜଣାଇବା ପରେ ନବୀନ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସିଧା କହିଛନ୍ତି, ନବୀନ ଦରମା ନ ନେବା ଚିଠି ଗୋଟିଏ ରାଜନୈତିକ ଗୋଟି ଚାଳନା। ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ମତ ରଖିଲେନି ବୋଲି ପ୍ରଶ୍ନ କରିଛନ୍ତି କେଭି। ସେପଟେ ନବୀନ ବର୍ଦ୍ଧିତ ଦରମା ନ ନେବାକୁ ଡ୍ରାମା କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନବୀନ ବାବୁଙ୍କ ବାପା 1 ଟଙ୍କା ନେଉଥିଲେ ଦରମା, କିନ୍ତୁ ଏକଥା ସେ ଦଳ ପାଇଁ ଲାଗୁ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତା ଅଧିବେଶନ ଶେଷ ଦିନରେ ରହି ବିଲ୍ ଆଲୋଚନାରେ ଭାଗ ନେଇପାରିଥାନ୍ତେ। ସେ ବିରୋଧ କରିଥିଲେ ସରକାର ବିଲ୍କୁ ପ୍ରତ୍ୟାହାର କରିନେଇଥାନ୍ତେ। ସେହିପରି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି। ଗୃହରେ ବିଲ୍ ପାରିତ ବେଳେ ବିଜେଡି ସଦସ୍ୟ ଦରମା ବୃଦ୍ଧି ସମର୍ଥନ କରିଥିଲେ। ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବି ନାହିଁ ବୋଲି କହୁଛନ୍ତି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଦରମା ବୃଦ୍ଧି ପାଇଁ ଦଳ ଦାବି କରିବା ସହ ବିଲ୍କୁ ସମର୍ଥନ କରିଥିଲା, ତେଣୁ ତାକୁ ବିରୋଧ କରିବାର ପ୍ରଶ୍ନ କାହିଁକି ଉଠୁଛି? ତେବେ ନବୀନ ପଟ୍ଟନାୟକ ଭିନ୍ନ ମଣିଷ, ତାଙ୍କର ତ୍ୟାଗର ଉଦାହରଣ ମଧ୍ୟ ରହିଛି। ଏବେ ନବୀନ ବର୍ଦ୍ଧିତ ଦରମା ନ ନେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଗଣେଶ୍ୱର।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟାରେ ଦରମା ନେଉଥିଲେ, କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ। ଅନେକ ଜିନିଷ ଅଛି, ଖଣି ଖାଦାନରୁ କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଅଛି ଏଠି। ତାଙ୍କୁ କ'ଣ ସାମାନ୍ୟ ଏଇ ଦରମା ଟିକେ ତାଙ୍କୁ କ'ଣ?
ଠିକ୍ ସେଇ ସମୟରେ ତାଙ୍କ ଦଳର ନେତା କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ଆମ ପାଖରେ ପଇସା ନଥିଲା, ଆମ ପାଖରେ ଏଇଟା ଗୋଟେ ଯାହାହେଲେ ମଧ୍ୟ ଗୋଟେ ସହାୟକ ହବ। ସେଇ ସମୟରେ ବିରୋଧୀ ଦଳ ନେତା କହୁଛନ୍ତି ଆମକୁ ବର୍ଦ୍ଧିତ ଦରମା ଦରକାର ନାହିଁ। ତେଣୁ ତାଙ୍କ ଦଳ ଭିତରେ ହିଁ ଗୋଟେ ତାରତମ୍ୟ, ସଂଯମତା ନାହିଁ।
ପାର୍ଟି ତରଫରୁ ମଧ୍ୟ ଆମକୁ ଅବଗତ କରାଯାଇଛି। ତେଣୁ ସିଏ ଗୋଟିଏ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡ଼ି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡ଼ି ପା ଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି?
ଆମର ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଚାରିଆଡ଼େ ସମାଲୋଚନା ହେଉଛି। ହେଲେ ଏବେ ରାଜ୍ୟପାଳଙ୍କ ଭୂମିକା ଉପରେ ରହିଛି ସଭିଙ୍କ ନଜର। ସମ୍ବିଧାନ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟପାଳ ଯଦି ଚାହିଁବେ ବିଲ୍କୁ ଫେରାଇ ଦେଇପାରିବେ, ନଚେତ୍ ପକେଇ ରଖିବେ। କିନ୍ତୁ ଯେହେତୁ ସର୍ବସମ୍ମତିକ୍ରମେ ପାରିତ ହୋଇଛି, ରାଜ୍ୟପାଳ ଏଥିରେ କୌଣସି ହସ୍ତକ୍ଷେପ କରିନପାରନ୍ତି।
ଛକ ବଜାରରେ ଏ କଥା ଚର୍ଚ୍ଚା ହେଉଛି। ତ ଓଡ଼ିଶା ଏକ ଗରିବ ରାଜ୍ୟ, ବିକାଶ ରାସ୍ତାରେ ଅଛି ଏବଂ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ଆକୁ ନେଇକି 50 କୋଟିରୁ ଉର୍ଦ୍ଧ୍ୱ ଅଛି ଏବଂ ଏଇଟା ଗୋଟେ ଅହେତୁକ ବୃଦ୍ଧି ହେଇଛି, 3 ଗୁଣ ପୁରା ବଢ଼ିଯାଇଛି। ତେଣୁ ରାଜ୍ୟପାଳ କ'ଣ କରିବେ ଏଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋତେ ଲାଗୁନାହିଁ ଯେ ଏଇଟା ୱିଥହୋଲ୍ଡ ହେବ ବୋଲି।
ଶୀତ ଅଧିବେଶନ ଶେଷ ଦିନରେ ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ନେଇ ବିଲ୍ ପାସ୍ ହୋଇଛି। ଫଳରେ ଏମ୍ଏଲ୍ଏଙ୍କ ଦରମା ବଢ଼ି ପ୍ରାୟ 3,45,000 ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତ୍ତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମୋକିମଙ୍କ ଚିଠି ଭକ୍ତଙ୍କ ଶକ୍ତି। ଯାହା ଜଣାପଡ଼ୁଛି ମହମ୍ମଦ ମୋକିମଙ୍କ ଉପରେ ହୋଇପାରେ ଆକ୍ସନ। ଆଜି ପ୍ରଥମେ ଫଟୋ ପୋଷ୍ଟ କଲେ ଏବଂ ପରେ ଭକ୍ତ କହିଦେଲେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ପାଇଁ ଖଡ଼ଗେଙ୍କ ବୟସ ବାଧକ କଥା ଉଲ୍ଲେଖ କରିଥିଲେ।
ତେଣୁ ମୋକିମଙ୍କ ପାଇଁ ଅଡ଼ୁଆ ବଢ଼ିବା ଆଶଙ୍କା କରାଯାଉଛି।
ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ ଚିଠିର 4 ଦିନ ପରେ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତଙ୍କ ବିରୋଧରେ ମୋକିମଙ୍କ ବିଷୋଦଗାର ଚିଠିର ଜବାବ ଦେଇଛନ୍ତି ପିସିସି ସଭାପତି। ପ୍ରଥମ ଫଟୋ ପୋଷ୍ଟ କଲେ ଏବଂ ପରେ ମନ୍ତବ୍ୟ ଦେଇଛନ୍ତି ଭକ୍ତ। ରାହୁଲ ଗାନ୍ଧୀଙ୍କ ସହିତ ଫଟୋ ଛାଡ଼ିବା ପରେ ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ନେତାଙ୍କୁ ନେଇ ପାୱାର ଶୋ କରିଛନ୍ତି ଭକ୍ତ। ଆଉ ଏହାଦ୍ୱାରା ସେ କହିବାକୁ ଚାହିଁଛନ୍ତି ଯେ ଯାହା କିଛି କରୁଛନ୍ତି ସବୁ ଏଆଇସିସି ନିର୍ଦ୍ଦେଶରେ ହେଉଛି। ଭକ୍ତ କହିଛନ୍ତି, ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ।
बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ସୋନିଆ ଗାନ୍ଧୀଙ୍କ ପାଖକୁ ମହମ୍ମଦ ମୁକିମ ଲେଖିଥିବା ଚିଠି 10 ତାରିଖରେ ପ୍ରଘଟ ହୋଇଥିଲା। ଏହି ଚିଠି କଂଗ୍ରେସ ପାର୍ଟିରେ କମ୍ପନ ସୃଷ୍ଟି କରିଥିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କ ବୟସ କଥା ଉଠାଇଥିଲେ ମୋକିମ। ଆଉ ରାଜନୀତି ସମୀକ୍ଷକଙ୍କ କହିବା କଥା ହେଉଛି, ମୋକିମ ଯେଉଁ ଢଙ୍ଗରେ ଚିଠି ଲେଖିଛନ୍ତି ସେଥିରେ କଂଗ୍ରେସ ପାର୍ଟି ଆକ୍ସନ ନେବା ଥୟ। କେବଳ ସେ ଭକ୍ତଚରଣ ଦାସ କିମ୍ବା ଶରତ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ତାହା ନୁହେଁ, କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଭଳି କଡ଼ା ଚିଠିରେ ଏଆଇସିସି ନୀରବ ବସିବ ନାହିଁ। ଏଆଇସିସି ଆକ୍ସନ ନେବା ପରେ ମୋକିମ ବିକଳ୍ପ ଭାବରେ ନୂଆ ଦଳ ଗଢ଼ିପାରନ୍ତି।
ସେ ଜାତୀୟତାର ନେତୃତ୍ୱର ସାଙ୍ଗଠନିକ ଶକ୍ତି ଉପରେ ମଧ୍ୟ ଅବିଶ୍ୱାସ ବ୍ୟକ୍ତ କରିଛନ୍ତି ରାହୁଲ ଗାନ୍ଧୀ ଆଉ ଖଡ଼ଗେଙ୍କ ଉପରେ। ତାଙ୍କ ବାର୍ତ୍ତାରୁ ଗୋଟିଏ କଥା ମନେ ପଡ଼ୁଛି, ସିଏ ଆଉ କଂଗ୍ରେସରେ ବୋଧେ ରହିପାରିବେ ନାହିଁ, କାହିଁକିନା ଜାତୀୟ ନେତୃତ୍ୱ ବିଷୟରେ କହିଛନ୍ତି। ଇଏ ପ୍ରିୟଙ୍କା ଯେ ଦାୟିତ୍ୱ ନେବେ ତାହେଲେ ଯୁବମାନଙ୍କ ଭିତରେ କିଛି ବିଶ୍ୱାସ ଆସିପାରେ, ଏ କଥା। ତେଣୁ ସିଏ ଯେ ମନେ ଭାବୁଛନ୍ତି ଯିବେନି, ଯିବେନି ମାନେ କ'ଣ କରିବେ ସିଏ? ସେ ତ ରାଜନୀତି କରିବେ ନିଶ୍ଚୟ। ସେଇ ହିସାବରେ ଭାବୁଛନ୍ତି ସେ ବିକଳ୍ପ ଆଞ୍ଚଳିକ ଦଳ କରିପାରନ୍ତି।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ନୂଆ ରାଜନୈତିକ ଦଳ ଗଠନ ନେଇ ଚର୍ଚ୍ଚା। ବରିଷ୍ଠ ରାଜନେତାମାନେ ବିଭିନ୍ନ ବୈଠକ କରୁଥିଲେ ମଧ୍ୟ ଖୋଲାଖୋଲି ଭାବରେ କିଛି କହୁନାହାନ୍ତି। ଏ ପରିପ୍ରେକ୍ଷୀରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, ନୂଆ ଦଳ ଗଠନ ନେଇ ଏବେଠୁ ଆକଳନ କରିବା ମୁସ୍କିଲ। ତେବେ 2026 ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବର୍ଷ ରାଜ୍ୟ ରାଜନୀତିରେ କିଛି ବି ହୋଇପାରେ। ଏବେ ରାଜ୍ୟ ରାଜନୀତିରେ ଅସ୍ଥିରତା ଏବଂ ଅନିଶ୍ଚିତତା ଆରମ୍ଭ ହୋଇଯାଇଛି। ଆଗକୁ ରାଜ୍ୟସଭା ନିର୍ବାଚନ, ତାପରେ ପଞ୍ଚାୟତ ନିର୍ବାଚନ, କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ବିଜୟ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ରାଜନୀତିରେ ନୂଆ ରାଜନୈତିକ ଦଳ ଗଠନ ନେଇ କିଛି ବରିଷ୍ଠ ନେତା ବାରମ୍ବାର ବୈଠକ କରୁଛନ୍ତି। ତେବେ ଏହାର ରୂପରେଖ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଓଡ଼ିଶାରେ ରାଜନୈତିକ ଦଳର ଗଠନକୁ ଅସ୍ୱୀକାର କରାଯାଇ ନପାରେ। ସେହିଭଳି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ନୂଆ ରାଜନୈତିକ ଦଳ ଗଠନ ପାଇଁ ଯଦିଓ କିଛି ନେତା ଚାହୁଁଛନ୍ତି, 2027 ପଞ୍ଚାୟତ ନିର୍ବାଚନ ପରେ ଏହା ସ୍ପଷ୍ଟ ହେବ।
ଏବେଠୁ କିଛି କହିହେବନି କ'ଣ ହେବ କେତେବେଳେ। ମୁଁ କହିଥିଲି 26 ମସିହା ଗୁରୁତ୍ୱପୂର୍ଣ୍ଣ ମସିହା ହେବ, ତା ପୂର୍ବରୁ ଏ ଅବସ୍ଥା ଆରମ୍ଭ ହୋଇଯିବ। ସେଇଆ ଅବସ୍ଥା ସୃଷ୍ଟି ହେଇଛି। ଏବେ ଅସ୍ଥିରତା ସୃଷ୍ଟି ହେଇଛି। ଅସ୍ଥିରତା ଅନିଶ୍ଚିତତା ନିଶ୍ଚିତ ଭାବରେ ଅଛି, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ଭବିଷ୍ୟତ କ'ଣ ହେବ ତାକୁ ଭବିଷ୍ୟତ ହିଁ କହିବ। ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ କେତେବେଳେ ହେବ କହିହେବନି। ଇଏ ପରିସ୍ଥିତି ମଧ୍ୟ ସେମିତି ଏକ ସଙ୍କଟ ଭିତରେ ଅଛି। ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।
ତ ଯେତେବେଳେ ମୌଳିକ ବିଚାରଧାରା, କାର୍ଯ୍ୟଧାରା ବିଜୁ ଜନତା ଦଳ ବନ୍ଦ ହେଇଛି, ସେ ନେତାମାନେ ଦେଖୁଛନ୍ତି ଆଉ ଆଗକୁ ଯାଇପାରିବେ ନାହିଁ। 2024ରେ ନିର୍ବାଚନରେ ପରାଜୟ ଏବଂ ନୂଆପଡ଼ା ନିର୍ବାଚନରେ ତୃତୀୟ ସ୍ଥାନକୁ ଯିବା ବିଜୁ ଜନତା ଦଳର ନେତା କର୍ମୀମାନଙ୍କର ନୈତିକ ବଳକୁ ପୁରା ଧୂଳିସାତ କରିଦେଇଛି। ତ ସେଇଠି କିଛି ନେତା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିକି ଯାଇପାରିବେ, ଯଦି ଭାରତୀୟ ଜନତା ପାର୍ଟିରେ ଗ୍ରହଣୀୟ ନ ହେବେ ତାହେଲେ ଗୋଟେ ରିଜିଓନାଲ ଫ୍ରଣ୍ଟକୁ ଯାଇପାରନ୍ତି।
ସେମିତି କୌଣସି ସମ୍ଭାବନା ଦେଖାଯାଉନି। ଯଦି କିଏ କରିବେ, ବେଶୀ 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 ଆଗକୁ ଆଗେଇ ପାରିବେନି। ମୋତେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନଙ୍କୁ 2027 ପର ପର୍ଯ୍ୟନ୍ତ ଅପେକ୍ଷା କରିବ। ଦୁଇଟା ତିନିଟା କାରଣ ଅଛି। ପ୍ରଥମ କଥା ହେଉଛି ଗୋଟେ ଜନଗଣନା ହେଉଛି ଏବଂ ତା ଜନଗଣନା ପରେ ଗୋଟେ ଡିଲିମିଟେସନ୍ ହେବ, ଡିଲିମିଟେସନ୍ ପରେ ମହିଳା ସଂରକ୍ଷଣ କଥା ଆସିବ, ତ ସେଇଥିରେ ଗୋଟେ ବହୁତ ବଡ଼ ସ୍ପେସ୍ ମିଳିପାରେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ପଞ୍ଚାୟତ ଇଲେକ୍ସନ୍ ଅଛି 2027ରେ, ପଞ୍ଚାୟତ ଇଲେକ୍ସନ୍ର ରେଜଲ୍ଟକୁ ନେଇକରି ବି ଗୋଟେ ସ୍ପେସ୍ ତିଆରି ହେଇପାରେ ଆଉ ଗୋଟେ ରିଜନାଲ୍ ପାର୍ଟି ତିଆରି ପାଇଁ।
ପୁଣି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପନ୍ତୁରୀ ନିକଟରେ ପିକନିକ୍ ଭୋଜି ଚାଲିଥିବା ବେଳେ ତୁମୁଳ କାଣ୍ଡ ହୋଇଛି। ବିଜେଡି କର୍ମୀଙ୍କ ପିକନିକ୍ ଚାଲିଥିବା ସମୟରେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମାରପିଟ ଏବଂ ଗାଡ଼ି ଭଙ୍ଗାରୁଜା ହୋଇଛି। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ କିଛି ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧର୍ମଶାଳା ଥାନାରେ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ବିଜୁ ଜନତା ଦଳର କିଛି କର୍ମୀ ଆଜି ଭୋଜି କରୁଥିବା ସମୟରେ ଅକସ୍ମାତ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆସି ଆତଙ୍କରାଜ ମଚାଇଥିବା ବା ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପୁନ୍ତୁରୀ ନିକଟରେ ଆଜି ପିକନିକ୍ ଚାଲିଥିଲା ଏବଂ ସେ ସମୟରେ ବିଜେଡି କର୍ମୀଙ୍କ ଉପରକୁ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ଅନୁସନ୍ଧାନ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏପଟେ ଘଟଣାସ୍ଥଳରେ ମାରପିଟ ହେବା ଫଳରେ କିଛି ଲୋକ ଆହତ ହୋଇପଡ଼ିଥିଲେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ସୂଚନା ରହିଛି। କିଛି ଲୋକ ତଳେ ପଡ଼ିଯାଇଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ସେ ଜାଗାରେ କେମିତି ଉତ୍ତେଜନାକୁ ପ୍ରଶମିତ କରାଯିବ ସେ ଦିଗରେ ପୋଲିସ ଚେଷ୍ଟା କରିଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ବା ଯେତେବେଳେ ଗଣ୍ଡଗୋଳ କମିଯାଇଥିଲା ତା ପରବର୍ତ୍ତୀ ସ୍ଥିତି ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ ଗାଡ଼ି ମଟର ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି, କିଛି ଲୋକ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପୋଲିସ ଟେକି ଟେକି ନେଇ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ଗଣ୍ଡଗୋଳର ସୂତ୍ରପାତ କେମିତି ହେଲା, କାହିଁକି ହେଲା, କେଉଁମାନେ ଏଥିପାଇଁ ଦାୟୀ, ବାସ୍ତବରେ କେଉଁମାନେ ଆକ୍ରମଣ କରିଛନ୍ତି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସ୍ୱାମୀକୁ ବେଡରୁମ୍ରେ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଏକୁଟିଆ ସୁଯୋଗ ନେଇ ସ୍ୱାମୀ ତଣ୍ଟିରେ ବେଲ୍ଟ ଭିଡ଼ି ଅତି ନିର୍ମମ ଭାବରେ ହତ୍ୟା କରିଛି ପତ୍ନୀ। ଅଭିଯୋଗ ପରେ ସ୍ୱାମୀ ହନ୍ତା ସ୍ତ୍ରୀକୁ ଗିରଫ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏହି ହତ୍ୟାକାଣ୍ଡ। ପରପ୍ରେମରେ ପଡ଼ି ପୁଅକୁ ବୋହୂ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଲୋକ ଏବଂ ଲକି ଉଭୟ ପ୍ରେମ ବିବାହ କରିଥିଲେ, ହେଲେ ବାହାଘରର 6 ମାସ ଯାଇନି ପରପ୍ରେମରେ ପଡ଼ି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ।
ସ୍ୱାମୀ, ସ୍ତ୍ରୀ ଆଉ ସେ। ସ୍ତ୍ରୀ ଖେଳୁଥିଲା ଡବଲ ଗେମ୍। ପ୍ରେମିକ ପାଇଁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। କାନ୍ଥରୁ ଲିଭିନି ବାହାଘର ଛବି। ବାହାଘରକୁ ବର୍ଷେ ପୁରିନି, ପର ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ତ୍ରୀ। ଏ ହେଉଛନ୍ତି ସ୍ୱାମୀ ହନ୍ତା ପତ୍ନୀ। ବେଡରୁମ୍ରେ ସ୍ୱାମୀ ତଣ୍ଟିରେ ବେଲ୍ଟ ଭିଡ଼ି ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକୁ ନେଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଲୋକ ନାୟକ ଶୋଇଥିବା ଅବସ୍ଥାରେ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀର ତଣ୍ଟିକୁ ଚିପି ସ୍ତ୍ରୀ ଲକି ନାୟକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ଶନିବାର ରାତିରେ ଆଲୋକ ଏବଂ ଲିକିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏହା ଉଗ୍ର ରୂପ ନେବାରୁ ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ପରକୀୟା ପ୍ରୀତି ପାଇଁ ସୁନାର ସଂସାର ଚୁନା ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଯଦି ଏ ଯୋଜନାବଦ୍ଧ ଭିତରେ ହତ୍ୟା ନ ହେଇଛି ବୋଲି ଯଦି କୌଣସି ଲୋକ କହନ୍ତି, ତାହା ଆମେ ଅଗ୍ରାହ୍ୟ କରୁଛୁ। କାହିଁକି ନା ମୋ ପୁଅର ସାମର୍ଥ୍ୟ ଥିଲା, ଗୋଟିଏ ନାରୀ ତାକୁ ମାରିବାଟା ହେଉଛି ସମ୍ଭବପର ନୁହେଁ। ତେଣୁ ସେ ଯୋଜନାବଦ୍ଧ ତା ପ୍ରେମିକମାନଙ୍କୁ ଫୋନ କରିବା, ଗୁଣ୍ଡାକୁ ଡକାଡକି କରି କୌଣସି ବିଷୟ ଆମ ଅନୁପସ୍ଥିତ ସମୟରେ ସିଏ ତାକୁ ମାରିଛି।
ଦେଖନ୍ତୁ, ଇଏ ହେଉଛି ଲଭ୍ ମ୍ୟାରେଜ। ଏ ଲଭ୍ ମ୍ୟାରେଜ କରିବା ପୂର୍ବରୁ ସେ ଲକିର ପରପୁରୁଷ ସାଥିରେ ଲଭ୍ ଥିଲା, ସେଇଟାକୁ ଜାଣିପାରିନଥିଲା ଏ ଆଲୋକ, ଯୋଉଥିପାଇଁ କି ଏ ମାୟା ଜାଲ ଭିତରେ ଫସି ଯାଇଥିଲା।
6 ମାସ ଭିତରେ ମାତ୍ର 15 ଦିନ ଏଠି ରହିଛି ଆଜ୍ଞା।
ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ଘରୁ ସ୍ୱାମୀକୁ ହତ୍ୟା କରିଥିବା ଲକିଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ହତ୍ୟାକାଣ୍ଡରେ କେବଳ ଲକିଙ୍କ ହାତ ରହିଛି ନା ଆଉ କାହାର ସମ୍ପୃକ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ଖଣ୍ଡପଡ଼ା ପୋଲିସ ପହଞ୍ଚି ଛାନଭିନ କରିଛନ୍ତି।
ମୋ ମା ହିସାବରେ ଚାହୁଁଛି ମୋ ଗୋଟିକିଆ ପୁଅ ଯେମିତି ମୋତେ ଛଡ଼େଇ ନେଲା। ମୋ ପୁଅକୁ କିନ୍ତୁ ଉଚିତ ସାକ୍ଷୀ ମିଳୁ, ମୋତେ ଆଉ କିଛି ଦରକାର ନାହିଁ। ତାକୁ ଫାଶୀ ମିଳୁ, ମୋତେ ମୋ ପୁଅକୁ ନ୍ୟାୟ ମିଳୁ।
6 ମାସ ତଳେ ଆଲୋକଙ୍କର ବିବାହ ହୋଇଥିଲା ଜଟଣୀ ଅଞ୍ଚଳର ଲକି ନାୟକ ସହ। ଦୁହେଁ ଭଲ ପାଇ ବିବାହ କରିଥିବା ବେଳେ ପରିବାର ଲୋକେ ସମର୍ଥନ କରିଥିଲେ। ହେଲେ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରକୀୟା ପ୍ରୀତି ପାଇଁ ଶେଷରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଲୋକର ଡେଡ୍ ବଡିଟିକୁ ଘର ଭିତରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କେବଳ ତା ସ୍ତ୍ରୀର ଏଥିରେ ହାତ ନାହିଁ, ଅନେକ ଲୋକଙ୍କର ହାତ ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ କ୍ରମେ ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରିବା ପରେ କୃଷ୍ଣପ୍ରସାଦ ପୋଲିସ କୋର୍ଟ ଚାଲାଣ କରିଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 4 ତାରିଖରେ କୃଷ୍ଣପ୍ରସାଦ ଥାନାରେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଅଭିଯୋଗ କରିଥିଲେ ସୋନାଲି ପଣ୍ଡା। ସୋନାଲିଙ୍କ ଅଭିଯୋଗ ଆଧାରରେ ପୋଲିସ 198/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶ୍ରୀକ୍ଷେତ୍ରଙ୍କ ନାଁରେ ପୋଲିସ ପୋସ୍କୋ ଆକ୍ଟ ସହିତ ଏକାଧିକ ଦଫା ଲଗାଇଛି। ସୋନାଲି ପଣ୍ଡାଙ୍କ ଅଭିଯୋଗ ହେଉଛି 2012 ମସିହାରେ ସୋନାଲିଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଶ୍ରୀକ୍ଷେତ୍ର, ଆଉ ସେହି ସମୟରେ ସେ ନାବାଳିକା ଥିଲେ। ତାଙ୍କୁ ତୁଳସୀ ଗଣନାଟ୍ୟରେ ଶ୍ରୀକ୍ଷେତ୍ର ରଖାଇ ଦେଇଥିଲେ, ପରେ ଆଉ ଦେଖା ଦେଇନଥିଲେ। ବିଭିନ୍ନ ସମୟରେ ମାନସିକ ଅତ୍ୟାଚାର ମଧ୍ୟ କରୁଥିଲେ। ଏହି ଅଭିଯୋଗ ଆଧାରରେ ଶ୍ରୀକ୍ଷେତ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି।
ତାକୁ ନେଇକି କୃଷ୍ଣପ୍ରସାଦ ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହେଇଥିଲା 198/25 under section 376, 313, ଯାହାକୁ କହୁଛନ୍ତି 366, 363, 294, 498A, 406, 417, 494, 323, 341 IPC read with 6 POCSO Act, ଯେହେତୁ ସେ ମାଇନର ଥିଲେ, and 9 Prohibition of Child Marriage Act, ଯେହେତୁ ସେ ମାଇନର ଅବସ୍ଥାରେ ତାଙ୍କ ସାଙ୍ଗରେ ସେ ବାହାଘର କରିକି ରିଲେସନ୍ ସ୍ଥାପନ କରିଥିଲେ। ଆଉ ଏହି କେସ୍ରେ କୃଷ୍ଣପ୍ରସାଦ ପୁଲିସ ଷ୍ଟେସନ ତାଙ୍କର ଇନଭେଷ୍ଟିଗେସନ କରୁଥିଲେ और ଶ୍ରୀକ୍ଷେତ୍ର ଦଲେଇକୁ ଇନଭେଷ୍ଟିଗେସନ ପରେ ଏବେ ତାଙ୍କୁ ଆରେଷ୍ଟ କରିକି ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଯାହା ତାଙ୍କର ଇନଫର୍ମେସନ ମିଳିଲା ଭୁବନେଶ୍ୱରରୁ।
ଶ୍ରୀକ୍ଷେତ୍ର ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବର୍ଷେ ପରେ ମେଘନାଦ ପାଚେରୀର 2ରୁ 3ଟି ଜାଗାରୁ ପାଣି ଝରୁଥିବା ଦେଖିବା ପାଇଁ ମିଳିଛି। ଆଉ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବା ଯୋଗୁଁ ଏହା ଦୁର୍ବଳ ହେବା ଆଶଙ୍କା କରି ଏଏସ୍ଆଇ ଏହାର ଜରୁରୀ ମରାମତି କରିବା ନେଇ ଦାବି କରିଛନ୍ତି ସେବାୟତ। ଖବର ପ୍ରସାରଣ ପରେ ମେଘନାଦ ପାଚେରୀର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କେଉଁ ସ୍ଥାନରେ ପାଣି ଝରୁଛି ଏବଂ ସମସ୍ୟା କେଉଁଠି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ମେଘନାଦ ପାଚେରୀରୁ ଶିଉଳିକୁ ଛଡ଼ାଯାଇଥିବା ବେଳେ ଏଏସ୍ଆଇ ସହିତ ଆଲୋଚନା କରାଯାଇ ଶୀଘ୍ର ଏହାର ସ୍ଥାୟୀ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆନନ୍ଦ ବଜାର ଭିତରେ କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି ତାର ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି, ଟେକ୍ନିକାଲ ଟିମ୍ ଦ୍ୱାରା ମରାମତି ଚାଲିଛି, ଶୀଘ୍ର ଏଏସ୍ଆଇ ଏହାର ମରାମତି କରିବ। ଗତବର୍ଷ ମେଘନାଦ ପାଚେରୀରେ ପାଣି ଝରିବା ପରେ ଏହାକୁ ଗୁରୁତର ଭାବରେ ନେଇଥିଲା ଏଏସ୍ଆଇ। ମେଘନାଦ ପାଚେରୀର ପୂର୍ବ, ପଶ୍ଚିମ ଏବଂ ଉତ୍ତର କୋଣରୁ ପାଣି ଝରୁଥିବା ବେଳେ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା, ହାତଧୁଆ ପାଣି ଏବଂ ପାଣି ପାଇପ୍କୁ ଶୀଘ୍ର ମରାମତି କରିବା ପାଇଁ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ବର୍ଷେ ପରେ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବାରୁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଆପଣ ଏଇନେ ଦେଖୁଛନ୍ତି ଅଳ୍ପ ପାଣି ଆସୁଛି, ଯେତେବେଳେ ଭୋଗ ସରିଯିବ ଭକ୍ତମାନେ ଖାଇକିରି ହାତ ଧୋଇବେ, ଇ କଳ ଦେଲା ଭଳିଆ ଯେମିତି ଆମର ଘରେଇ କଳ ଦିଏ ସେମିତି ପାଣି ଗୁଡ଼ାକ ଗଳିକିରି ରାସ୍ତାରେ ଭାସିକିରି ଫୁଲ ବଗିଚାକୁ ଯାଉଛି। ଗଲା ବର୍ଷ ମରାମତି କରାଯାଇଥିଲା, କିନ୍ତୁ ସେ ବର୍ଷେ ଗଲାନି। ଗତ ବର୍ଷ କ'ଣ ବହୁତ ଥର ମରାମତି ହେଇଲେଣି ଏଇ 30 ବର୍ଷ ଭିତରେ ମୁଁ ଦେଖୁଛି। ଯଥା ମରାମତି କ'ଣ କରାଯାଉଛି, କେମିତି କରାଯାଉଛି, ଇଞ୍ଜିନିୟର କ'ଣ ଜାଣିପାରୁନାହାନ୍ତି, ପ୍ରଶାସନ ମଧ୍ୟ ସେଥିପାଇଁ ଜାଣିପାରୁନାହାନ୍ତି। ଏହାର ସ୍ଥାୟୀ ସମାଧାନ କରାଯାଉ।
ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା, ଆଉ ଏବେ ବହୁତ ସ୍ଲାଇଡ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ଦେଖନ୍ତୁ, ସେ ଯେଉଁ ପାଣି ବାହାରିବାର ଯେଉଁ ଆସିଛି କଥାଟା, ସେଇଟା ପାଚେରୀ ପାଖରେ ଅଲରେଡ଼ି ଆମର ମନ୍ଦିର ତରଫରୁ ଏବଂ ଟେକ୍ନିକାଲ ଟିମ୍ ଆସିକି ସେଟାକୁ ଦେଖିଛି। ମରାମତି କାମ ଯାହା ବି ଅଛି ସେଇଟା ଚାଲିଛି ଏବଂ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏଇ କାମଟି ହେବ। ଆଉ ଯାହା ବି ମରାମତି ଅଛି କଣ୍ଟିନ୍ୟୁଅସ୍ ଅଛି, ଚାଲିଛି।
ଡିଜିଟାଲ ଠକେଇ ଘଟଣାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ସିମ୍କାର୍ଡ ବିକ୍ରେତା ସନ୍ତୋଷ ଖଣ୍ଡେଇଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ରେଡ୍ ବେଳେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ସିମ୍କାର୍ଡ ବିକ୍ରେତା ସନ୍ତୋଷ ଖଣ୍ଡେଇଙ୍କୁ ଉଠାଇ ନେଇଛି ଦିଲ୍ଲୀ ସାହିନବାଗ ପୋଲିସ। ସନ୍ତୋଷ ଖଣ୍ଡେଇଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି, ସିମ୍ ବିକ୍ରେତାଙ୍କର ଡିଜିଟାଲ ଆରେଷ୍ଟ ଠକେଇରେ ସିଧାସଳଖ କୌଣସି ହାତ ନଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଛି। ଡିଜିଟାଲ ଆରେଷ୍ଟ ଭଳି ଜଘନ୍ୟ ଅନଲାଇନ୍ ଠକେଇରେ ଭଦ୍ରକ ଅଞ୍ଚଳର ଯୁବକଙ୍କ ଲିଙ୍କ ଏବେ ପୋଲିସକୁ ଚିନ୍ତାରେ ପକାଇଛି। 2 ଦିନ ତଳେ ଦିଲ୍ଲୀ ସାହିନବାଗ ପୋଲିସ ଭଦ୍ରକରେ ପହଞ୍ଚିଥିଲା। ଭଣ୍ଡାରୀପୋଖରୀ ଥାନା ଏବଂ ମଞ୍ଜୁରୀ ରୋଡ ଫାଣ୍ଡି ତଥ୍ୟକୁ ଆଧାର କରି ଭଦ୍ରକ ପୋଲିସ ସହିତ ମିଶି ଛାନଭିନ କରିଥିଲା ସାହିନବାଗ ପୋଲିସ।
ପ୍ରକୃତ ଘଟଣା ଏଟା ଅନଲାଇନ୍ ଫ୍ରଡ଼୍। ଏଟା ଦିଲ୍ଲୀ ସାହିନବାଗ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଆସିଥିଲେ। ଗତ 11 ତାରିଖ ଦିନ ସେମାନେ ଆସିକି ପହଞ୍ଚିଥିଲେ ଭଦ୍ରକରେ। ଭଣ୍ଡାରୀପୋଖରୀ ଥାନା ଅଣ୍ଡରରେ ଯେହେତୁ ଇନସିଡେଣ୍ଟ ହେଇଥିଲା, ସେମାନଙ୍କର ଆଲିଗେସନ୍ ଥିଲା ଗୋଟେ ସିମ୍ ଆକ୍ଟିଭେସନ୍ ହେଇଛି ଭଣ୍ଡାରୀପୋଖରୀ ଏରିଆରୁ। ତେଣୁ ସେମାନେ ସେଇ ଲୋକେସନ୍ ନେଇକି ମଞ୍ଜୁ ରୋଡ଼ ଫାଣ୍ଡିରେ ପହଞ୍ଚିଥିଲେ। ଭଣ୍ଡାରୀପୋଖରୀ ଥାନା ଷ୍ଟାଫ୍ ଏବଂ ମଞ୍ଜୁ ରୋଡ଼ ଥାନା ଫାଣ୍ଡି ଷ୍ଟାଫ୍ ମିଶିକି ସେମାନେ ଗୋଟେ ମୋବାଇଲ ଯେଉଁ ସିମ୍ କାର୍ଡ଼ ସେଲିଂ ପଏଣ୍ଟ ଗୋଟେ ଅଛି ସେଠି, ସେଟାକୁ ରେଡ୍ କରିଥିଲେ। ତାର ଓନର୍ ଯିଏ ଆମର ରହିଛି ସନ୍ତୋଷ ଖଣ୍ଡେଇ, ତାକୁ ସେମାନେ ଗିରଫ କରିଥିଲେ। ସେଥିରୁ ଜଣାପଡ଼ିଥିଲା ଯେଉଁ ଡିଜିଟାଲ ଆରେଷ୍ଟ ଗୋଟେ ହେଇଥିଲା, ଡିଜିଟାଲ ଆରେଷ୍ଟ କିଛି ଫ୍ରଡ଼୍ ହେଇଥିଲା, ସେଇଥିରେ ଗୋଟେ ସିମ୍ ଏଇ ମହେଶ୍ୱର ଖଣ୍ଡେଇଙ୍କ ପାଖରୁ କିଣା ହେଇଛି ବୋଲି ସେମାନଙ୍କର ଯାହା ଏଭିଡେନ୍ସ ରହିଛି। ତେଣୁ ସେଇ ହିସାବରେ ଇଣ୍ଟରୋଗେସନ୍ କରିଥିଲେ ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିକି ସେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛନ୍ତି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି 18ତମ ରାଜ୍ୟସ୍ତରୀୟ ହର୍ବଲ ମେଳା। ଏହି ମେଳାରେ ଭଳିକି ଭଳି ଷ୍ଟଲ୍ ପଡ଼ିଛି। ହେଲେ ଏଠାରେ ବିଶେଷ ଆକର୍ଷଣ ସାଜିଛି ନିଶାମୁକ୍ତି ଔଷଧ। ଏହି ଜଡ଼ିବୁଟି ଔଷଧ ଖାଇଲେ ମଦ ଖାଇବା ଛାଡ଼ିଦେବେ ଲୋକେ, ଏ ଗ୍ୟାରେଣ୍ଟି ଦିଆଯାଉଛି। ତା ସହିତ ପାନ, ବିଡ଼ି, ଗୁଟକା, ଖଇନି ଆଦି ଅଭ୍ୟାସଠାରୁ ମଧ୍ୟ ଦୂରେଇ ଯିବେ। ମାତ୍ର 150 ଟଙ୍କାରେ ମିଳୁଛି ଏହି ଜଡ଼ିବୁଟି ଔଷଧ। ଖୋର୍ଦ୍ଧା ଭୂଷଣ୍ଡପୁରରୁ ଏଲ୍ଏନ୍ ଦାସଙ୍କ ଏହି ଷ୍ଟଲ୍ରେ ଏଥିପାଇଁ ଲୋକଙ୍କ ବେଶ୍ ଭିଡ଼ ଲାଗୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି।
ଏଇ ନିଶାମୁକ୍ତି ଔଷଧଟା କାହା ପାଇଁ ନେଉଛନ୍ତି?
ଏଇଟା ମୋ ବାପାଙ୍କ ପାଇଁ। ଏଇଟା ମୋ ବାପାଙ୍କ ପାଇଁ, ଟିକେ ବୟସ ହେଲାଣି, ରିଟାୟାର୍ଡ଼ ପରେ ସେ ଟିକେ ଟିକେ ମଝିରେ ମଝିରେ ପକାଇ ଦେଉଛନ୍ତି। ତ ସେଇଟା ମୁଁ ଭାବୁଛି ଏଇଟା କ'ଣ, ମୁଁ ଆସିକି ବୁଝିକି ତାପରେ ଭାବୁଛି ଚେଷ୍ଟା କରିବି ନେବା ପାଇଁ ଆଉ।
ମୁଁ ଦେଖୁଛି ସମାଜରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇ ଖାଇକି ଲୋକ ତଳାନ୍ତଳି ହେଇଯାଉଛି ଯୁବପିଢ଼ି। ସେଇ ସକାଶେ ଦୀର୍ଘ 10 ବର୍ଷ ଧରି ମୁଁ ଚିନ୍ତା ଭାବନା କରି ଚେରମୂଳି ଉପରେ କେଉଁ କେଉଁ ଚେରମୂଳିର କେଉଁ ଗୁଣ ତା ଉପରେ ଚିନ୍ତା ଭାବନା କରି ବନେଇଛି ନିଶାମୁକ୍ତ ନ୍ୟୁ ଲାଇଫ୍। ଏଇଟା ଏଥିରେ ଆପଣ
କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲରୁ ଏଇ ଔଷଧଟା କିଣିଲେଣି?
ଆମର ପ୍ରାୟ 100 ଉପରେ ଲୋକ କିଣି ସାରିଲେଣି।
କେତେ ଟଙ୍କା ପଡ଼ୁଛି ମେଡ଼ିସିନଟା?
କେବଳ 150 ଟଙ୍କା। ଯଦି ସେ ଜାଣି ଖାଉଛି 10 ମିନିଟ୍ ଭିତରେ ଛାଡ଼ିଦେବେ, 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ଆଉ ଯଦି ଲୁଚେଇକି ଦେଉଛନ୍ତି ଦିନେ 2 ଦିନ ଡେରି ହେବ। କେଉଁଥିରେ ଖାଇବେ? ତରକାରୀରେ, ଶାଗ, ମାଛ, ମାଉଁସ, ଅଣ୍ଡା ସନ୍ତୁଳାରେ ଖାଇବେ।
ଆଚ୍ଛା, ଏଇଟା ଯେଉଁ ଖାଇବା ପରେ, ଏଇ କୋର୍ସଟା ଟୋଟାଲ କମ୍ପ୍ଲିଟ୍ କରିବା ପରେ ପୁଣି ସେ ଆଉ ଥରେ ନିଶା ଖାଇବେ ନା ନାଇଁ ଛାଡ଼ିଦେବେ ସମ୍ପୂର୍ଣ୍ଣ?
ଇଚ୍ଛା ହେବନି, ଆଉ ଖାଇବା ପାଇଁ ଇଚ୍ଛା ହେବନି, ବିରକ୍ତ ଲାଗିବ।